ଦର୍ଶକ ବନ୍ଧୁ, ବାତ୍ୟା ଦାନା ଚାଲିଯାଇଛି ସତ, କିନ୍ତୁ ଅନେକଙ୍କ ଘର ଏପର୍ଯ୍ୟନ୍ତ ମାଟିରେ ମିଶିଯାଇଛି। ଆଉ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ବେସାହାରା ହୋଇପଡ଼ିଛନ୍ତି ଅନେକ ଅନେକ ଶହ ଶହ ଲୋକ। କିଏ ବେଳେ ଖାଇଲେ ବେଳେ ଉପାସ ରହୁଛି, କାହାକୁ ମୂଳରୁ ଖାଇବା ମିଳୁନି ତ କାହା ଆଖିରୁ ଲୁହ ସରୁନି। ତ ଯାହାକି ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଆଉ ଚାଷୀ କଥା କ'ଣ ବା କହିବ, କଥାରେ ଅଛି ଚଷା ଲକ୍ଷେ ଜୀବ ପୋଷା। ବାତ୍ୟା ଦାନା ଚାଷୀମାନଙ୍କର ଏମିତି କ୍ଷତିଗ୍ରସ୍ତ କଲା ଯେ ଲକ୍ଷେ ଜୀବ ପୋଷିବା ବଦଳରେ ଲକ୍ଷେ ଜୀବ ମରିଗଲେ କହିଲେ ଚଳେ। ଯାହାକି ଏହି ବାତ୍ୟା ଦାନା କ୍ଷତିଗ୍ରସ୍ତକୁ ଆଖି ଆଗରେ ରଖି ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବଡ଼ ଘୋଷଣା ଦେଇଛନ୍ତି, ଯାହାକି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ଆପଣଙ୍କୁ ନୂଆ ଘର। ତ ଏ ନେଇ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ କଚ୍ଚା ଘର ଥିଲେ ସେମାନଙ୍କର ଘର ଭାଙ୍ଗି ଯାଇଥିବ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ ସେମାନଙ୍କୁ ଯୋଗାଇ ଦେବେ ସରକାର ନୂଆ ଘର। ତ ଏ ନେଇ କ'ଣ ଇନଫର୍ମେସନ୍ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର, ଏମାନେ ପାଇବେ ଲାଭ। ଯାହାକି ମୋହନ ସରକାରଙ୍କର ବଡ଼ ଘୋଷଣା ବାତ୍ୟା ଦାନାକୁ ନେଇକି, ଯାହାକି ବାତ୍ୟା ଅଞ୍ଚଳରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ବା ଘର ଭୁଶୁଡ଼ି ପଡ଼ିଛି ଏବଂ ମାଟିରେ ମିଶେ, ସେମାନଙ୍କୁ ମିଳିବ ବିଜୁ ପକ୍କା ଘର। ତ ଯାହାକି ଏ ନେଇ ଆମ ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ ଯାହାକି ବଡ଼ ଘୋଷଣା କରିଛନ୍ତି ସରକାର। ତେବେ ଏହିପରି ଭାବରେ ଯାହାକି ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ଯଦି ଆପଣଙ୍କର ବାତ୍ୟାରେ ଘର ଭାଙ୍ଗି ଯାଇଥାଏ ବା କ୍ଷତିଗ୍ରସ୍ତ ହୋଇଥାଏ ତେବେ ନୂଆ ଘର ଦେବେ ସରକାର। ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କର କଚ୍ଚା ଘର ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ତ ଯାହାକି ଏନେଇ ଆମ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଯାହାକି ସହ ବିଚାର କରି ପରାମର୍ଶ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଜି ଏହି ସିଷ୍ଟମେଟ୍ ରିପୋର୍ଟ ଆସିବା ପରେ ଯାହାକି ରବିବାର ଠାରୁ ରାଜସ୍ୱ ବିଭାଗ, କୃଷି ବିଭାଗ ଓ ସମନ୍ୱୟ ବିଭାଗ, ପରିସଂଖ୍ୟାନ ବିଭାଗ ଅଧିକାରୀମାନେ କ୍ଷେତ୍ରରେ ଯାହାକି ଏହି ସ୍ଥାନ ଅନୁଯାୟୀ 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ଦର୍ଶାଯାଇଛି। ଯାହାକି 24 ଘଣ୍ଟା ଭିତରେ ଆପଣମାନେ ରିପୋର୍ଟ ପ୍ରୋଭାଇଡ଼ କରନ୍ତୁ କ୍ଷତିଗ୍ରସ୍ତ ଅବସ୍ଥାରେ, କ୍ଷତିଗ୍ରସ୍ତ ହୋଇଥିବା ଅବସ୍ଥାରେ ଯାହାକି କେଉଁମାନଙ୍କର ଘର ଭାଙ୍ଗି ଯାଇଛି ଆଉ ଲୁମ୍ନ ହୋଇଯାଇଛି ଯାହାକି। ତ ଯାହାକି ଏହି ରିପୋର୍ଟକୁ ସରକାର ଯାହାକି 7 ଦିନ ମଧ୍ୟରେ ତୁରନ୍ତ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁଯାୟୀ ଆବଶ୍ୟକତା ସହାୟତା ପ୍ରଦାନ କରାଯିବ ବୋଲି ଯାହା ସୂଚନା ଆସିଛି। ଯାହାକି ବାରମ୍ବାର ପ୍ରଭାବିତ ହୋଇ ଆସୁଥିଲେ ଲୋକ ଓ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ଯାହାକି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯାହାକି ବାତ୍ୟା ଦୁର୍ବଳ ହୋଇସାରିଛି। ଭୀଷଣ ବାତ୍ୟା ଦାନାର ଦୁର୍ବଳ ହୋଇ ଗଭୀର ଅବପାତ ରୂପ ନେଲା ବାତ୍ୟା। ଉତ୍ତର ଉପକୂଳ ଏବଂ ଓଡ଼ିଶାର ଗଭୀର ଅବପାତ ଭାବେ ସକ୍ରିୟ ରହିଛି ଦାନା। ଏବେ ବି ପବନର ବେଗ ଯାହାକି ହାରାହାରି 55ରୁ 65 କିଲୋମିଟର ପାଖାପାଖି ପବନ ବହୁଛି, ଯାହାକି 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହେବାରେ ଏହି ଅବପାତ ଦୁର୍ବଳ ହେବାର ସମ୍ଭାବନା ଅଛି। ତ ଯାହାକି ବାତ୍ୟା ଦାନାର ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଅଧିକାଂଶ ଅଞ୍ଚଳରେ ଜୋରଦାର ବର୍ଷା ଲାଗି ରହିଛି। ଗତ 3 ଘଣ୍ଟା ମଧ୍ୟରେ ଯାହାକି ଭଦ୍ରକ ଚାନ୍ଦବାଲିରେ ସର୍ବାଧିକ 80 ମିଲିମିଟର ବର୍ଷା ହୋଇଛି। ସେହିପରି ବାଲେଶ୍ୱରରେ ଗତ 3 ଘଣ୍ଟାରେ ଯାହାକି 35 ମିଲିମିଟର ବର୍ଷା ହୋଇଛି। ତ ଯାହାକି ମୟୂରଭଞ୍ଜ ଓ କେନ୍ଦୁଝରକୁ ଯଦି ଆମେ ଦେଖିବା, ଅଧିକାଂଶ ଅଞ୍ଚଳରେ ମଧ୍ୟ ଲଗାତାର ବର୍ଷା ଜାରି ରହିଛି। ଏହାର ପ୍ରଭାବରୁ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହାକି ବାତ୍ୟା ଦାନା ସନ୍ଧ୍ୟାବେଳକୁ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାର ପ୍ରକୋପରେ ଯାହାକି ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ ପୁଣି ପ୍ରବଳ ବର୍ଷା ହେବ। ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ହାଲୁକା ବର୍ଷାର ସମ୍ଭାବନା ଅଛି। ତ ଦର୍ଶକ ବନ୍ଧୁ, ଯାହାକି ମୋହନ ସରକାରଙ୍କର ଏହି ବାତ୍ୟା ଦାନାକୁ ନେଇ ଯେଉଁ ନୂଆ ଅପଡ଼େଟ୍ଟି ଦେଇଛନ୍ତି, ଯାହାକି ବାତ୍ୟାରେ ଭାଙ୍ଗି ଯାଇଥିଲେ ଆପଣମାନଙ୍କୁ ମିଳିବ ପକ୍କା ଘର। ଏ ସୂଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ।
ଆଉ ୟାକୁ ନେଇ ସରକାରଙ୍କର ଯେଉଁ ପଦକ୍ଷେପ ନେଇ ଆପଣମାନଙ୍କର ମତ କ'ଣ? ମୋ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାକି ଲୋକଙ୍କ ଦାରୁଣ ଦୁଃଖକୁ ଆମ ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍ତି କି ନାହିଁ। ତ ବାକି ରହିଲା କାର୍ଯ୍ୟକାରୀ କେତେ ବାଟ ହେଉଛି, ସେଥିପାଇଁ ଆପଣମାନଙ୍କ ମତ ମନକୁ ଯାହା କମେଣ୍ଟ ଆସିଛି ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଆପଣମାନେ ବହୁ ମାତ୍ରାରେ ଲୋକଙ୍କ ସହିତ ସେୟାର କରନ୍ତୁ, ଯାହାକି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଯାହାକି ଚ୍ୟାଲେଞ୍ଜ ହେବାକୁ ଯାଉଛି। ଭିଡ଼ିଓଟି ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଜାଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏଇ ଅବଦାନଟି ଯାହାକି ଯଦି ହାଇଲାଇଟ୍ ହେବ ତାହେଲେ ଏଇ 2024 ବାତ୍ୟା ପାଇଁ ତାହେଲେ ମୁଖ୍ୟମନ୍ତ୍ରୀଙ୍କର ହାଇଲାଇଟ୍ ହେବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।